କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବି ପନିର ପରଠା। ପନିର ପରଠା ତିଆରି କରିବା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି, ଗହମ ଅଟା। ଗୋଟେ ବଡ଼ କପ୍ ପନିରକୁ ମୁଁ କୋରିକି ନେଇଛି। ଷ୍ଟଫିଂ ତିଆରି କରିବା ପାଇଁ ମୁଁ ଏଠି କଟା ଧନିଆ ପତ୍ର, ଗରମ ମସଲା ପାଉଡ଼ର, ଲଙ୍କା ପାଉଡ଼ର, ଆମଚୁର ପାଉଡ଼ର, ତେଲ, ସ୍ୱାଦ ଅନୁସାରେ ଲୁଣ ଏବଂ ଡୋ ତିଆରି କରିବା ପାଇଁ ମୁଁ ଏଠି ପାଣି ନେଇଛି ଗୋଟେ କପ୍। ତ ଆମେ ପ୍ରଥମେ ପନିର ପରଠା ତିଆରି କରିବା ପାଇଁ ଆମକୁ ଡୋ ତିଆରି କରିବାକୁ ପଡ଼ିବ। ଏଠି ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଦେଉଛି ଏବଂ ୟାକୁ ଆମେ ମିକ୍ସ କରିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାର ଗୋଟେ ଡୋ ତିଆରି କରିବା। ଅଟାକୁ ମୁଁ ଚକଟିକି ରେଡ଼ି କରିଦେଇଛି। ମୋତେ ଗୋଟେ କପ୍ ପାଣିରୁ ମୋର ଏତିକି ଟିକେ ବଳିଗଲା ଏବଂ ଏଇଠି କିଛି ଅଏଲ୍ ଦେବା। ହାଫ୍ ଟି ସ୍ପୁନ୍ ମୁଁ ଅଏଲ୍ ଦେଉଛି ଏବଂ ୟାକୁ ଆଉ ଥରେ ଭଲ ଭାବରେ ଆମେ ଚକଟି ଦେବା। Do ready ହେଇଯାଇଛି। ମୁଁ ୟାକୁ 15 ମିନିଟ୍ ପାଇଁ କଭର୍ କରିକି ରଖିଦେଉଛି। ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଆମେ ଏବେ ଷ୍ଟଫିଂ ତିଆରି କରିବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଗରମ ମସଲା ପାଉଡ଼ର, ରେଡ୍ ଚିଲି ପାଉଡ଼ର, ଆମଚୁର ପାଉଡ଼ର। ଏଠି ଆମଚୁର ପାଉଡ଼ର ବଦଳରେ ଆପଣ ଫାଳେ ଲେମ୍ବୁକୁ ବି ଚିପୁଡ଼ିକି ଦେଇପାରିବେ। କଟା ଧନିଆ ପତ୍ର, ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଠି ଷ୍ଟଫିଂକୁ ସ୍ପାଇସି କରିବାକୁ ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇପାରିବେ ଏବଂ କଞ୍ଚା ଲଙ୍କାକୁ ବି କାଟିକି ଦେଇପାରିବେ, ଚାଟ୍ ମସଲାକୁ ବି ଦେଇପାରିବେ। ମୁଁ ଏଠି ସିମ୍ପଲ୍ କରୁଛି। ପନିର ପରଠା ପାଇଁ ଷ୍ଟଫିଂ ରେଡ଼ି ହେଇଯାଇଛି। ୟାକୁ ଆମେ ସାଇଡ଼୍ କରିଦେବା। ଆମେ ଡୋକୁ ଚେକ୍ କରିଦେବା। 15 ମିନିଟ୍ ହେଇଯାଇଛି। ଏବେ ଆମେ ଏହାକୁ ଆଉ ଥରେ ଟିକେ ଚକଟି ଦେବା। ଏବଂ ୟାକୁ ଆମେ ଛୋଟ ଛୋଟ ରୁଟି ସାଇଜ୍ର ପେଡ଼ା ତିଆରି କରିଦେବା। ଆପଣଙ୍କୁ ଯେତିକି ସାଇଜ୍ର ଯେମିତି ଦରକାର ସେତିକି ମୋଟା ପତଳା କରିପାରିବେ। ସବୁ ଅଟାକୁ ମୁଁ ଏମିତି ଗୋଳ କରିଦେଇଛି। ଏବେ ଆମେ ୟାକୁ ବେଲିଦେବା। ଆମେ ପ୍ରଥମେ ଗୋଟେ ଗୋଟେ ଗୋଳା କରିକି ନେବା। କିଛି ପାଉଡ଼ର ଅଟା ନେବା।
ଆପଣଙ୍କ ମନ ପସନ୍ଦରେ ଆପଣ ବେଳି ପାରିବେ, ଆପଣଙ୍କୁ ମୋଟା ପତଳା ଯେମିତି ପସନ୍ଦ। ଏଠି ମୁଁ ଗୋଲ କରିକି ବେଲି ଦେଇଛି ଏବଂ ଏଠି ଆମେ ଷ୍ଟଫିଂ ଦେବା। ଏବଂ ଆମେ ୟାକୁ ଏମିତି କରିକି କ୍ଲୋଜ୍ କରିଦେବା। ଏହାକୁ ହାଲକାରେ ଆମେ ପ୍ରେସ୍ କରିଦେବା। ଅଟା ଟିକେ ଆମେ ଡଷ୍ଟ କରିଦେବା। ପୁରା ହାଲକା ହାଲକାରେ ଆମେ ୟାକୁ ପ୍ରେସ୍ କରିବା। ମୁଁ ଆଉ ଗୋଟେ ପ୍ରକାର କରିକି ଦେଖାଉଛି। ଆପଣଙ୍କର ଯଦି ଫିଲିଂ କ୍ଲୋଜ୍ କରିପାରୁନାହାନ୍ତି, ତାହେଲେ ଆପଣ ଏମିତି କରିବେ, ଏମିତି ଫୋଲ୍ଡ କରିଦେବେ, ୟାକୁ ନେଇଯିବେ, ଏମିତି କରିକି ହାଲକାରେ ଟିକେ ପ୍ରେସ୍ କରିକି ୟା ଉପରେ ଡଷ୍ଟ କରିଦେବେ ଏବଂ ୟାକୁ ହାଲକାରେ ବେଲି ଦେବେ। ଦେଖନ୍ତୁ, ଏଇ ଷ୍ଟାଇଲରେ ବି ବହୁତ ଇଜି, ଏମିତି ବି ଆପଣ ଫିଲିଂ କରିପାରିବେ। ୟାକୁ ଆମେ ପ୍ଲେଟ୍କୁ ଗୋଟେ ରଖିଦେବା। ମୁଁ ଆଉ ଗୋଟେ କରିକି ଦେଖାଇ ଦେଉଛି। ହାତରେ ଆମେ ଏମିତି ନେଇକି ୟାକୁ ଟିକେ ପ୍ରେସ୍ କରିଦେବା ଏବଂ ୟାକୁ ଗୋଲା କରିକି ଏମିତି ବୁଲେଇଦେବା। ଏବଂ ୟା ଭିତରେ ଆମେ ଷ୍ଟଫିଂ ଦେବା। ଏବଂ ୟାକୁ ଆମେ କ୍ଲୋଜ୍ କରିଦେବା। ଏଇଟା ବି ବହୁତ ଇଜି, ଆପଣ ଏଇ ପ୍ରୋସେସ୍ ବି ୟୁଜ୍ କରିପାରିବେ। ୟାକୁ ଆମେ ପ୍ରେସ୍ କରିଦେବା। ଏଇଠି ଅଟା ଟିକେ ଦେଇଦେବା। ହାଲକାରେ ତାକୁ ପ୍ରେସ୍ କରିକି ଆମେ ବେଲିଦେବା। ଏଇଟା ବି ରେଡ଼ି ହେଇଯାଇଛି। ୟାକୁ ବି ଗୋଟେ ପ୍ଲେଟ୍କୁ ରଖିଦେବା ଏବଂ ଗ୍ୟାସ୍ ଅନ୍ କରିକି ଆମେ ସବୁ ପରଠା ସବୁ ଆମେ ସେକି ନେବା। ତାୱା ଗରମ ହେଇଗଲାଣି, ଏବେ ଆମେ ପରଠା ସବୁ ଦେବା। ଏବଂ ତଳ ସାଇଡ଼୍ ହାଲକା ଲାଇଟ୍ ବ୍ରାଉନ୍ ହେଇଗଲେ ଆମେ ତାକୁ ଓଲଟେଇ ଦେବା ଏବଂ ଦୁଇ ସାଇଡ଼୍ ଭଲ ଭାବରେ ଆମେ ତାକୁ କୁକ୍ କରିଦେବା। ଆମେ ପରଠାକୁ ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହାଲକା ସିଝିଗଲାଣି। ଦୁଇ ସାଇଡ଼୍ ଆମେ ଭଲ ଭାବରେ କୁକ୍ କରିଦେବା। ଗୋଟେ ସାଇଡ଼୍ ଆମର ହେଇଗଲାଣି। ତା ଉପରେ ଆମେ ହାଲକା ଅଏଲ୍ ଦେବା। ଯଦି ଆପଣ ଘିଅ ଯଦି ପସନ୍ଦ, ତାହେଲେ ଘିଅ ଦେଇପାରିବେ। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, କିନ୍ତୁ ପରଠାରେ ଘିଅ ଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ।
ଏଇ ସାଇଡ଼୍ ବି ଆମେ ତେଲ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଗୋଟେ ପରଠା ଆମର ରେଡ଼ି ହେଇଗଲାଣି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆମେ ଆଉ ଗୋଟେ ଦେବା। ଆମର ଆର ସାଇଡ଼୍ ହେଇଯାଇଛି। ଏବେ ଆମେ ୟା ଉପରେ ତେଲ ଲଗେଇଦେବା। ଏବଂ ୟାକୁ ଓଲଟେଇ ଦେବା। ଦୁଇ ସାଇଡ଼୍ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏମିତି ସେମ୍ ପ୍ରୋସେସ୍ରେ ସବୁ ପରଠା ଆମେ ରେଡ଼ି କରିକି ରଖିବା।
ଏଇ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।